ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ, ପ୍ରଶଂସା ହେଉ। ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ ରୋଗ ଦ୍ୱାରା, ସମସ୍ୟା ଦ୍ୱାରା, ଅଶାନ୍ତି ଦ୍ୱାରା ଆପଣମାନେ ବିନଷ୍ଟ ହେଇଯାଉଛନ୍ତି କି? ଶତ୍ରୁ ଶୈତାନ ଆପଣମାନଙ୍କୁ ସବୁ ବିଷୟ ନେଇକରି ଆଣିକରି ବିନଷ୍ଟ କରୁଛି କି? କରିବା ବିଜନେସରେ ଲସ୍, ପରିବାରରେ ଅଶାନ୍ତି, ଆହୁରି ପିଲାମାନଙ୍କର ଦ୍ୱାରା ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଦରିଦ୍ର, ଅଭାବ, ଏହି ସିଚୁଏସନରେ ଆପଣମାନେ ଅଛନ୍ତି କି? ଭୟ କରନ୍ତୁ ନାହିଁ। ପ୍ରଭୁ ଆଜି ଆପଣମାନଙ୍କର ପାଇଁ ବାକ୍ୟ ଦେଇଛନ୍ତି। ଯିଶାଇୟ ଭାବବାଣୀ ପୁସ୍ତକ 49ର 17 ପଦ ପଢ଼ିବି। ତୁମର ସନ୍ତାନମାନେ ଶୀଘ୍ର ଆସୁଅଛନ୍ତି, ତୁମର ଉତ୍ପାଟନକାରୀମାନେ ଓ ଯେଉଁମାନେ ତୁମକୁ ଉତ୍ପନ୍ନ କଲେ, ସେମାନେ ତୁମ ମଧ୍ୟରୁ ବାହାରି ଯିବେ। ପ୍ରଭୁ ଆପଣମାନଙ୍କର ଜୀବନରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଦେଖାଇବା ପାଇଁ ଯାଉଛନ୍ତି। ଏତେ ଦିନ କଷ୍ଟ, ସବୁ ବିଷୟରେ ବିଫଳତା ହେଇକରି ରହିଲେ, କୌଣସି ବିଷୟ ସଫଳ ହେଇନଥିଲା, ଦରିଦ୍ର, ଅଭାବ, କୌଣସି ବିଷୟରେ ବି ଭଲ ଆଶୀର୍ବାଦ ପାଇପାରିନଥିଲେ। ଶୈତାନ ଆପଣମାନଙ୍କୁ ବିନଷ୍ଟ କରି ରଖିଥିଲା, ପୁରା କ୍ଲୋଜ୍ କରି ରଖିଥିଲା, ଡେଷ୍ଟ୍ରୟ କରି ରଖିଥିଲା। ମାତ୍ର ଆଜି ପ୍ରଭୁ ଆପଣମାନଙ୍କୁ ବାକ୍ୟ ଦେଇଛନ୍ତି, ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି, ଆପଣମାନଙ୍କର ମଧ୍ୟରୁ ସେମାନେ ବାହାରି ଯିବେ। ପୁନର୍ବାର ସେ ବାକ୍ୟ ପଢ଼ିବି। ତୁମର ଉତ୍ପାଟନକାରୀମାନେ ଓ ଯେଉଁମାନେ ତୁମକୁ ଉତ୍ପନ୍ନ କଲେ, ସେମାନେ ତୁମ ମଧ୍ୟରୁ ବାହାରି ଯିବେ। ସେଥିପାଇଁ ମୋର ପ୍ରିୟମାନେ, ଆଜି ପ୍ରଭୁ ଆପଣମାନଙ୍କର ପାଇଁ ବାକ୍ୟ ଦେଇଛନ୍ତି। ଏ ପ୍ରତିଜ୍ଞା ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ। ଏ ବାକ୍ୟକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆପଣମାନେ ସ୍ମରଣ କରି ସ୍ୱୀକାର କରନ୍ତୁ। ତାହିଁରେ ଥିବା ଆଶୀର୍ବାଦକୁ ଆପଣମାନେ ଅଧିକାର କରିପାରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜି ପ୍ରଭୁ ଆପଣମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ସେ କେବେ ବି ଛାଡ଼ିବେ ନାହିଁ, ସେ ଆପଣମାନଙ୍କର ପାଇଁ ବିଶ୍ୱସ୍ତ ହେବେ। ଆଜିଠାରୁ ଆପଣମାନଙ୍କର ସବୁ ପ୍ରକାର ଆଶୀର୍ବାଦ ପୁନର୍ବାର ପଳାଇ ଆସିବ। ଏତେ ଦିନ ନଷ୍ଟ କରିଦେଇଥିବା, ବିନାଶ କରିଦେଇଥିବା ସେଇ ଶୈତାନ ଆପଣମାନଙ୍କ ଠାରୁ ଦୂରେଇ ଯିବ। ଯଦି ଆପଣମାନଙ୍କର ସାଙ୍ଗରେ ରହିକରି ଆପଣମାନଙ୍କର ବିରୋଧରେ କିଏ କିଏ କାମ କରୁଛନ୍ତି କି, ନହେଲେ ପଡ଼ିଶାରେ ଥିବା ଲୋକମାନେ ସବୁବେଳେ ଆପଣମାନଙ୍କର ବିରୋଧରେ ଆସିଛନ୍ତି କି, ସେମାନେ ବି ଆପଣମାନଙ୍କ ଠାରୁ ବାହାରି ଯିବେ। ପ୍ରଭୁ ଆପଣମାନଙ୍କର ମଧ୍ୟବର୍ତ୍ତୀ ହେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଦେଇଥିବା ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଇଛୁ ବାପା। ତୁମର ଉତ୍ପାଟନକାରୀମାନେ ଓ ଯେଉଁମାନେ ତୁମକୁ ଉତ୍ପନ୍ନ କଲେ, ସେମାନେ ତୁମ ମଧ୍ୟରୁ ବାହାରି ଯିବେ ବୋଲିକରି ତୁମେ ଆଜି ପ୍ରତିଜ୍ଞା ଦେଇଅଛ। ତୁମରି ବାକ୍ୟ, ଏ ବାକ୍ୟ ଶୁଣିବା, ପ୍ରାର୍ଥନା କରିବା ସମସ୍ତଙ୍କର ଜୀବନରେ ଯୀଶୁଙ୍କ ନାମରେ ସଫଳ ହେଉ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।